ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ବହୁତ ପୁରୁଣା ଭିଡ଼ିଓ, ପାଖାପାଖି 2 ସପ୍ତାହ ହେଇଯିବ। I think 13 ତାରିଖ କି 10 ତାରିଖ ଦିନ ମୁଁ ଏଇ ଭିଡ଼ିଓଟା ରେକର୍ଡ଼ କରିଥିଲି, କାହିଁକିନା ସେ ତାପରେ ଭିଡ଼ିଓଟି ଆକ୍ଚୁଆଲି ମୋର ଟିକେ ପ୍ରୋବ୍ଲେମରୁ ମୁଁ ଏଇ ଭିଡ଼ିଓଟାକୁ ହାଇଡ଼୍ କରିବା ପାଇଁ ପଡ଼ିଥିଲା। ଆଉ ପୁଣି ଏଗେନ୍ ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟା ସେୟାର କରୁଛି। ଆକ୍ଚୁଆଲି ମୁଁ ଏଡ଼ିଟିଂ ବି କରିନଥିଲି ଏଇ ଭିଡ଼ିଓକୁ। ତ ଏବେ ଦେଖୁଛନ୍ତି ଯେମିତି ଆମେମାନେ ଯାଉଛୁ, ତ ବହୁତ ଜଣ ଭଉଣୀ ଭାବେ କି ଏବେ ଯେମିତି ସିଚୁଏସନ୍, କାହିଁକି ଆମେମାନେ ବାହାରକୁ ଯାଉଛୁ। ବଟ୍ ଏଇଟା ବହୁତ ପୁରୁଣା ଭିଡ଼ିଓ, ତା ଆଗରୁ ମୁଁ କହି ରଖୁଛି, ପ୍ଲିଜ୍ କିଛି ମାନେ ଖରାପ କମେଣ୍ଟ ଦେଇକି ମୋତେ ପ୍ଲିଜ୍ ଖରାପ କହିବେନି, କାହିଁକିନା ଏଇଟା ବହୁତ ପୁରୁଣା ଭିଡ଼ିଓ ଥିଲା। ଆଉ ତା ସହିତ ଯେତେବେଳେ ବେଙ୍ଗଲୋରରେ ଲକଡାଉନ୍ ହେବାର ଚାନ୍ସେସ୍ ଥିଲା, ମାନେ ଯେତେବେଳେ କି ଗଭର୍ଣ୍ଣମେଣ୍ଟ କହିଥିଲା କି ଲକଡାଉନ୍ ହେବ, ତ ସେଥିପାଇଁ ଆମେମାନେ ବାହାରକୁ ଯାଇଥିଲୁ। ତ ଏଇଠି ଦେଖିପାରୁଛନ୍ତି, ଆମେମାନେ ଆସିଛୁ ସବୁ ରାସନ ସାମାନ କିଣିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ ଡାଇରେକ୍ଟଲି ବି କଥା ହେଇଯାଏ।
ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ମଧୁସ୍ମିତାରେ। ତ ଆଜି ହେଉଛି ପାଖାପାଖି ଆଜି କେଉଁ ଡେଟ୍, ବାର? ଆଜି ହେଉଛି ଶୁକ୍ରବାର। ଆଉ ଆମେ ଏବେ ଆସିଛୁ ଡି ମାର୍ଟକୁ। ଦେଖିକି ଜାଣିପାରୁଥିବେ କି ବ୍ୟାକଗ୍ରାଉଣ୍ଡରୁ କ'ଣ। ତ ଜାଣିଛନ୍ତି ବେଙ୍ଗଲୋରର ହାଲତ କ'ଣ, ସବୁ ଏମର୍ଜେନ୍ସି ଡିକ୍ଲେୟାର ହେଇସାରିଲାଣି, ସଟ୍ଡାଉନ୍ ପାଇଁ 7 ଦିନ ପାଇଁ କୁହାହେଇଛି। ତ ସେଥିପାଇଁ କିଛିଟା ରାସନ ସାମାନ ନେବା ପାଇଁ ଆମେ ଏବେ ଡି ମାର୍ଟ ଆସିଛୁ। ପ୍ରଥମେ ମୋର୍ ଯାଇଥିଲୁ। ମୋରରେ ମୁଁ କିଛି ବି ଭିଡ଼ିଓ କରିପାରିଲିନି, କାହିଁକି ନା ବହୁତ ଗହଳି ଥିଲା ଆଉ ବହୁତ ତରତରରେ ଆମେମାନେ ଆସିଥିଲୁ। ତ ସେଥିପାଇଁ କିଛି ବି ଆଉ ଭିଡ଼ିଓ କିଛି କରିପାରିଲିନି। ଏବେ ଟିକେ ଫ୍ରି ଥିଲି, ତ ମୁଁ କହିଲି ଚାଲ। ତଥାପି ତଳ ଫ୍ଲୋର୍ଟା ବହୁତ ଭିଡ଼ ହେଇଛି ଡିମାର୍ଟର, ଉପର ଫ୍ଲୋର୍କୁ ଆସିଛୁ, ତ ସେଥିପାଇଁ ମୁଁ ଆପଣଙ୍କ ସହିତ ଟିକେ ଟିକେ କଥା ହେଇଯାଉଛି। ତ ଚାଲନ୍ତୁ, ବାକି କଥା ଘରେ ଯାଇକି ହେବି, କାହିଁକିନା ସବୁ ଲୋକ ଏଇଠି ଅଛନ୍ତି, ବେଶୀ ଆଉ କଥା ହେଇ ହେବନି।
ତ ଏଇ ଯେଉଁ ଭିଡ଼ିଓଟା I think ହେବ 6 ତାରିଖର କି 13 ତାରିଖର ହେବ, ମାର୍ଚ୍ଚ I think 13 ତାରିଖର ହେବ। ବହୁତ ପୁରୁଣା ଭିଡ଼ିଓଟା, ମୋତେ ପାଖାପାଖି 2 ସପ୍ତାହ ଲାଗିଲା ଆକୁ ରିକଭରି କରିବା ପାଇଁ। ଆକ୍ଚୁଆଲି ମୋର ବହୁତ ସାରା ଡାଟା ମୁଁ ଡିଲିଟ୍ କରିଦେଇଥିଲି ଭୁଲରେ, ତ ସେଥିପାଇଁ ଭିଡ଼ିଓଟାକୁ ଏଡ଼ିଟ୍ କରିକି ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ତାର ମାନେ ତାର ନେକ୍ସଟ ଭିଡ଼ିଓ ଗୁଡ଼ା ବହୁତ ଆପଣମାନଙ୍କ ସହିତ ସେୟାର କରିଛି, ବଟ୍ ଏଇ ଭିଡ଼ିଓଟା ମୋର ରହିଯାଇଥିଲା। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ବାହାରେ ରହୁଛନ୍ତି, ମେଟ୍ରୋ ସିଟିରେ ରହୁଛନ୍ତି, ଏବେ ତ ପୁରା ଲକଡାଉନ୍, ପୁରା ମାନେ ପୁରା ଦେଶ ସାରା ଲକଡାଉନ୍ ହେଇଯାଇଛି। ତ ଏଇ ଟାଇମ୍ରେ ହେଇନଥିଲା, ଖାଲି ଗଭର୍ଣ୍ଣମେଣ୍ଟ ଗୋଟେ ଦିନ ପୂର୍ବରୁ, ମାନେ ସଟରଡେରୁ ସେଇଟା ଲାଗୁ ହେବାର ଥିଲା। ତ ଫ୍ରାଇଡ଼େ ଆମମାନଙ୍କୁ 3ଟାରେ ଜଣାପଡ଼ିଲା କି ବେଙ୍ଗଲୋର ଏମର୍ଜେନ୍ସି ଡିକ୍ଲେୟାର କରାହେଇଛି ଆଉ ଯାହା ବି ରାସନ କିଛି ଘରେ ନାହିଁ, ଗ୍ରୋସରୀ ନାହିଁ, ତାହା ସବୁ ଘରେ ଆଣିକି ରଖାଯାଉ। ତ ଆମେମାନେ ହଜବେଣ୍ଡଙ୍କର ମାନେ ସେ କାମ କରୁଥିଲେ, ହଠାତ୍ ଆମେମାନେ ରେଡ଼ି ହେଇକି ଯାଇଥିଲୁ ସବୁ ଜିନିଷପତ୍ର ଆଣିବା ପାଇଁ, କାହିଁକିନା ଡାଲି, ଚାଉଳ ଆଉ ରାସନ ଜିନିଷ ସବୁଠୁ ମେନ୍ ଥାଏ। ପରିବା ମିଳୁ କି ନ ମିଳୁ, ବଟ୍ ରାସନ ଯଦି ଭାତ ଡାଲି ହେଇଯାଏ ବି, କିଛି ଆଚାର ଆଣିକି ବି ଖାଇ ହେଇଯିବ। ଆଉ ଛୁଆଟେ ଘରେ ଅଛି ମାନେ ବହୁତ ସାରା ଜିନିଷ ବି ବ୍ୟାକଅପ୍ ନେଇକି ରଖିବାକୁ ପଡ଼େ, ଯେମିତି ବିସ୍କେଟ୍ ପତ୍ର ଏଇଠି ସବୁ। ତ ଏଇଠି ଦେଖିପାରୁଛନ୍ତି, ଘରକୁ ଆସି ସାରିଲୁଣୁ ଆଉ କେତିକି ସାରା ରାସନ ନେଇକି ଆସିଛୁ ଆପଣମାନେ ଦେଖିପାରୁଛନ୍ତି। ଆଉ ଆଣିଲା ବେଳେ ଆମେମାନେ ରସ୍କ ଆଉ ବହୁତ ସାରା ବିସ୍କେଟ୍ ନେଇକି ଆସିଥିଲୁ। ତ ହଜବେଣ୍ଡ ଏଇଠି ଗୋଟେ ଚା ସହିତ ଗୋଟେ ରସ୍କ ଖୋଲିକିନା ଏନ୍ଜୟ କରୁଛନ୍ତି। ମୁଁ ବି 2ଟା ଖଣ୍ଡେ ରସ୍କ ଖାଇବି। ଆଉ ସିଏ ଫ୍ରି ଥିଲେ, ସେ କହିଲେ କି ଯାହା ବି ରାସନ ସବୁ ଅଛି, ମୁଁ ସବୁ ଡବା ମୋତେ ଦେ, ସବୁ ଗୁଡ଼ା ରଖିଦେବି। ତ ବହୁତ ସାରା ମୋର ଜିନିଷ ବି ସରିଯାଇଥିଲା। ଭାଗ୍ୟ ଭଲ ଆମମାନଙ୍କୁ ଆଜି ଜଣାପଡ଼ିଲା। କାଲିକି ଯଦି, ମାନେ ଶନିବାର ଯଦି ଜଣାପଡ଼ିଥାନ୍ତା, ତାହେଲେ ଆମେମାନେ ବିଲକୁଲ ବି ବାହାରକୁ ଯାଇପାରିନଥାନ୍ତୁ। ତ ପୁଣି ଆଉଥରେ ଯାହା ଯାହା ଯେଉଁ ବି ସାଙ୍ଗ ଜାଣିନାହାନ୍ତି, ସେମାନଙ୍କୁ ବି ଆମେମାନେ ଫୋନ୍ କରିକି କହିଥିଲୁ। ତ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ କହିବାକୁ ଚାହୁଁଛି ଏଇଠି, କାହିଁକିନା ମୁଁ ଏବେ ଭଏସ୍ ଓଭର୍ କରୁଛି, ତ ଅଲରେଡ଼ି ଏବେ ତ ସାର୍ ସବୁଗୁଡ଼ା ଲକଡାଉନ୍ ଚାଲିଛି। ତ ପ୍ଲିଜ୍ ଦୟାକରିକି ବାହାରକୁ ବାହାରନ୍ତୁନି। ଆଉ ଯଦି ବି ବାହାରୁଛନ୍ତି, ତ ଏମର୍ଜେନ୍ସି କେସ୍ରେ ହିଁ ବାହାରନ୍ତୁ। ବାହାରକୁ ଯିବା ବେଳେ ବିଲକୁଲ ବି ଛୁଆମାନଙ୍କୁ ଧରିକି ବାହାରକୁ ଯାଆନ୍ତୁ ନାହିଁ, କି 50 ବର୍ଷରୁ ଯେଉଁମାନଙ୍କୁ ଏବଭ୍ ଏଜ୍ ହେଇଯାଇଛି, ସେମାନଙ୍କୁ ଧରିକି ବାହାରକୁ ଯାଆନ୍ତୁ ନାହିଁ। ବେଙ୍ଗଲୋରର ଏବେ ସିଚୁଏସନ୍ କହିବାକୁ ଗଲେ ବହୁତ କ୍ରିଟିକାଲ୍ ଷ୍ଟେଜ୍ରେ ଅଛି ଆଉ ବହୁତ ମାନେ 40 ନା 41 କେସେସ୍ ଅଲରେଡ଼ି ପଜିଟିଭ୍ ବାହାରି ସାରିଲାଣି। ତ ଆମମାନଙ୍କର ସିଚୁଏସନ୍ ବହୁତ, ଆମେମାନେ ବହୁତ ମାନେ ବହୁତ ଗୋଟେ ହେଇଯାଏ ନା, ମନ ଭିତରେ ବହୁତ ଡର, ଆତଙ୍କ ଏମିତି ହେଇଯାଏ। ସେଇ ଟାଇମ୍ରେ ଏତେ ନଥିଲା, ତ ଆମମାନଙ୍କୁ ଠିକ୍ଠାକ୍ ଲାଗୁଥିଲା, ଚାଲ ଚାଲ, ଯଦି କିଛି ଏମର୍ଜେନ୍ସି ଡିକ୍ଲେୟାର କରୁଛି, ଆମେମାନେ ଘରୁ ବାହାରିବାନି କରିବନି କି ଆଉ କେସ୍ଟା ଆଗକୁ ଯିବନି। ବଟ୍ ଧୀରେ ଧୀରେ କେସ୍ଟା ପୁଣି ଆଉଥରେ ବଢ଼ିବାରେ ଲାଗିଛି। ତ ଏଇଠି ଦେଖିପାରୁଛନ୍ତି, ବହୁତ ସାରା ପନିପରିବା ବି ନେଇକି ଆସିଛି, ସପ୍ତାହେ ଖଣ୍ଡେ ଚଳିଯିବ, କାହିଁକିନା ପନିପରିବା ସପ୍ତାହରୁ ଉପରକୁ ଆଉ ମୁଁ ରଖିପାରେନି ଫ୍ରିଜ୍ରେ, ଆଉ ସେଇଟା ବହୁତ ଖରାପ ବି ହେଇଯାଏ। ତ ଚାଲନ୍ତୁ, ସବୁଗୁଡ଼ା ଏଇସବୁ ରାସନ ସାମାନ ଆମେମାନେ ରଖୁଛୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ରଖିବା ଆଗରୁ ମୁଁ ଟିକେ ଆପଣମାନଙ୍କୁ ପାଖରୁ ବି ଦେଖେଇ ଦେଉଛି କି କ'ଣ କ'ଣ ସବୁ ଆଣିଛୁ। ତ ଏଇଠି ଦେଖୁଛନ୍ତି, ବହୁତ ସାରା କିଛି ବିସ୍କେଟ୍ ସବୁ ଆଣିଛୁ, ବହୁତ ସାରା ଏଇଠି କୋଲ୍ଡ ଡ୍ରିଙ୍କ ଛୋଟ ଛୋଟ ସବୁ ଆଣିଛୁ, କାହିଁକିନା କୋଲ୍ଡ ଡ୍ରିଙ୍କ ଆମ ଘରେ ଏତେ ପିଆ ହୁଏନି, କେବେ କେବେ ହଜବେଣ୍ଡ ପିଅନ୍ତି। ତାପରେ ଏଇଠି ବହୁତ ଚାଉଳ ଅଛି, ତାପରେ ବେସନ ଅଛି, ଚା ପତି ଅଛି, କିଛି ଷ୍ଟିକର ଅଛି, ପରିବା ଅଛି।
ତ ପୁରା ତରତର ହେଇକି ଆମେମାନେ ପଳେଇଥିଲୁ, ତ ସେଥିପାଇଁ କିଛି ବି ମାନେ ଠିକ୍ସେ ଆପଣମାନଙ୍କ ସହିତ କଥା ହେଇପାରିନଥିଲି। ତ ଏଇଠି ମୁଁ ଏବେ ଡିନର ପ୍ରିପାରେସନ୍ କରୁଛି। ଡିନରରେ ଆଜି ବନେଇବି ଆଳୁ ଭଜା, ଯେଉଁଟାକି ଭାଇ ମୋତେ ହେଲ୍ପ କଲା ସବୁ ପନିପରିବାକୁ କାଟିବାରେ। ତ ଏଇଠି ଟିକେ ସୋରିଷ ତେଲରେ ମୁଁ ଏଇ ଭଜା କରୁଛି। ଆଉ ଆଳୁ ଭଜାରେ ଜାଣିଛନ୍ତି, ଟିକେ ଯଦି ଅଧିକ ତେଲ ଦେବେ ତାହେଲେ ତାର ମାନେ ଟେଷ୍ଟଟା ଭଲ ରହେ। ତ ଦେଖି ଚାହିଁକି ହିଁ ତେଲ ଦେବାକୁ ପଡ଼େ, କାହିଁକିନା ଏବେ ଯେଉଁ ଲକଡାଉନର ସିଚୁଏସନ୍ ଚାଲିଛି, ଯଦି ବ୍ୟାକଅପ୍ କିଛି ନ ରଖିବା, କିଛି ନ ମିଳେ ଯଦି, ଏବେ ତ ଯାହା ବି ମୋଦିଜୀ କହିଛନ୍ତି କି ଗ୍ରୋସରୀ ଦୋକାନ ବନ୍ଦ ରହିବନି, ବଟ୍ ଫିର୍ ବି ଗୋଟେ ମନରେ ଥାଏ କି ଯଦି କିଛି ହେଇଗଲା। ତ ସେଥିପାଇଁ ଯାହା ବି ଆପଣଙ୍କ ପାଖରେ ଗ୍ରୋସରୀ ଅଛି କି ପନିପରିବା ଅଛି କି, ତାକୁ ଅଧିକ କରିକି ଏମିତି ବହୁତ ମାତ୍ରାରେ ବନେଇକି ନ ଖାଆନ୍ତୁ। ଯେତିକି ଲିମିଟେଡ଼ ହେବ ସେତିକି ଖାଆନ୍ତୁ ଆଉ ତାକୁ ଟିକେ ଧୀରେ ଧୀରେ କରିକି ଖାଆନ୍ତୁ, ତାକି ଆପଣମାନଙ୍କର ଯେଉଁ ସାମାନ ଥାଏ ସେଇଟା ଟିକେ ଲଙ୍ଗ୍ ପିରିୟଡ଼ ପର୍ଯ୍ୟନ୍ତ ଆପଣମାନେ ତାକୁ ୟୁଜ୍ କରିପାରିବେ। ତ ଏଇଠି ଆଉ ଗୋଟେ କଢ଼େଇରେ ଦେଖିପାରୁଛନ୍ତି, ଏଇଠି ମୁଁ ବନେଇଥିଲି ରାଜମା। ରାଜମା କରିର ରେସିପିଟା ମୁଁ I think ଭୁଲିଗଲି ରେକର୍ଡ଼ କରିବା ପାଇଁ। ତ ହେବ ଯଦି ଆଉ କେବେ ଯଦି ରାଜମା ବନେଇବି, କାହିଁକିନା ଏବେ ଲକଡାଉନର ପିରିୟଡ଼ରେ ପରିବାପତ୍ର ତ ଏତେ ଆଣିବାର ନାହିଁ। ତ ଯାହା ବି ମୋ ପାଖରେ ଚଣା ସବୁ ଅଛି, ତାର ରେସିପି ଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ଆଳୁ ଭଜାର ଟିକେ ଟିକେ ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟା ଦେଖିନିଅନ୍ତୁ। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
Hello, good evening. ତ କାଲି ପରେ ପୁଣି ଆଜି ସନ୍ଧ୍ୟାରୁ ଭ୍ଲଗ୍ ଷ୍ଟାର୍ଟ କରୁଛି। ଆଉ କାଲି ଆକ୍ଚୁଆଲି ବିଲକୁଲ ବି ଭ୍ଲଗ୍ଟାକୁ କଣ୍ଟିନ୍ୟୁ କରିପାରିଲିନି, କାହିଁକି ନା କାଲି ଯେତିକି ଯାହା ରାସନ ସାମାନ ଆଣିଥିଲୁ ଆପଣମାନଙ୍କୁ ଦେଖେଇଲି, ସେଇ ରାସନ ସାମାନ ବିଲକୁଲ ବି ଆଉ ମାନେ ରଖିବା ପାଇଁ ହିଁ ଟାଇମ୍ ପଳେଇଲା। ଯେ ଯାହା ଯେତିକି ଆଣିଥିଲୁ ସବୁ ଗୁଡ଼ାକୁ ଡବାରେ ଭର୍ତ୍ତି କରିକି ପୁରା କିଚେନର ମାନେ ଯେତିକି ଯାହା ଡବା ଥିଲା ସବୁ ସେଗ୍ରିଗେଟ୍ କରିକି ରଖିଦେଲି, ମାନେ କ୍ୟାଟେଗୋରୀ ୱାଇଜ୍, ସ୍ନାକ୍ସ ପାଇଁ ଏଇଟା ଏଇଟା କି ଚା ଚିନି ପାଇଁ ଏଇଟା, ବିସ୍କୁଟ ଯାହା ବି ଆଣିଥିଲୁ ସବୁ ରଖିଦେଲି। ତା ମାନେ ସେଇଥିରେ ହିଁ ଟାଇମ୍ ପଳେଇଲା ଆଉ ବହୁତ ଥକି ବି ଯାଇଥିଲୁ, କାହିଁକିନା ଏତେ ତରତର ହେଇକି ଆକ୍ଚୁଆଲି ଆମେ ଫାଷ୍ଟରେ ମୋର ଯାଇଥିଲୁ, ମୋରରୁ ପୁଣି ଆଉଥରେ ଆସିଲୁ ଡିମାର୍ଟକୁ। ତ ମୋର ଚାଉଳ ଆଣିବାର ଥିଲା, ଚାଉଳ ବିଲକୁଲ ବି ନଥିଲା, 1 କିଲୋ ଖଣ୍ଡେ ଚାଉଳ ପଡ଼ିଥିଲା। ଯେମିତି ହଜବେଣ୍ଡ ଶୁଣିଛନ୍ତି, 3ଟା ବେଳେ ହିଁ କହିଲେ କି ନାଇଁ ଚାଲ ଯାଇକି ଯାହା ବି ସାମାନ ହେଉଛି ସେଇଟା ନେଇକି ପଳେଇ ଆସିବା। ତ ବାହାରୁ ବାହାରୁ 4ଟା ଖଣ୍ଡେ ଏମିତି ହେଇଯାଇଥିଲା। ତ ଫଟାଫଟ ଯାଇକିନା ଆଉ ଥରେ ସବୁ କାମ ସରିକି ଆସିଲା ବେଳକୁ ଆଉ ରାତିରେ ଆଉ ପେସେନ୍ସ ରହିଲାନି ଭିଡ଼ିଓ କରିବା ପାଇଁ। ହଜବେଣ୍ଡ ଟିକେ ଟିକେ ହେଲ୍ପ କଲେ, ସିଏ ହେଲ୍ପ କରିଦେଉଛନ୍ତି ତ ମୁଁ ଟିକେ କରିପାରୁଛି, ନହେଲେ ଏକା ଏସବୁ ଜିନିଷ ପୁଣି ଆଞ୍ଜେଲ ସହିତ ପସିବଲ୍ ହେଇପାରିନଥାନ୍ତା। ଆଉ ଆଜି ସକାଳୁ ମାନେ ସେଦିନ ପହରଦିନ ଆମେ ମାନେ କ'ଣ କରିଥିଲୁ, ସବୁ ବାଲକୁନିକୁ ପୁରା ୱାଶ୍ କରିବା ପାଇଁ ସବୁଗୁଡ଼ା ଯୋଜନା ଚାଲିଥିଲା। ମାନେ ଯାହା ଯେମିତି ସବୁ ଗଛ ଅଛି ସେଗୁଡ଼ାକୁ ଓଲଟ ପାଲଟ କରିକି ସବୁ ଆରେଞ୍ଜ କରିକି ରଖିବା ପାଇଁ। ଆଉ ତା ସହିତ ଇଏ କ'ଣ କହିଲେ, ତା ସହିତ ହେଉଛି ସବୁ ଗଛ ଗୁଡ଼ା ଯେଉଁ ନୂଆ ନୂଆ ଗଛ ଦି ଚାରିଟା ଆମେ ଆଣିଥିଲୁ, ସେଇ ସବୁକୁ ଲଗେଇବା ପାଇଁ। ତ ସେଇଥିରେ ହିଁ ଆମର ପୁରା ଦିନ ପଳେଇଲା ଆଜି। ଫାଇନାଲି ଏବେ ବସିଛି ବାଲକୋନିରେ, ବହୁତ ବଢ଼ିଆ ହେଇଯାଇଛି। ମୁଁ ଦେଖାଉଛି ଆପଣଙ୍କୁ, ପୁରା
ଚକାଚକ। ଏଇଠି ଗୋଟେ ସିଟିଂ ଏରିଆ ଆରେଞ୍ଜମେଣ୍ଟ କରିଛି ଦୁଇ ଜଣଙ୍କ ପାଇଁ, ମାନେ ଯଦି ହବ ଆମେ ଦୁଇ ଜଣ ବସିବା ପାଇଁ। ଆଉ ଏଇଠି ଗୋଟେ ଛୋଟ ବିନ୍ ବ୍ୟାଗ୍ଟେ ଥିଲା, ସେଇଟାକୁ ପକେଇ ଦେଇଛି। ଏଇଟା ଗୋଟେ ମାନେ ଆମେ ୱେଷ୍ଟ ପିସେସ୍ରେ ଏଇଟା ଗୋଟେ ବସିବା ପାଇଁ ବନେଇଥିଲୁ, ସେଇଥିରେ ମୁଁ ଏମିତି ଗଦି ପକେଇ ଦେଇଛି। ଆଉ ଏଇଠି ରହିଲା ଆଞ୍ଜେଲର ଚେୟାର। ସେଇଠି ଦୁଇ ଚାରିଟା ଗଛ ମୁଁ ସ୍ନେକ୍ ପ୍ଲାଣ୍ଟ କାଢ଼ିକି ରଖିଛି, ସେଇଟା ଗୋଟେ ଦିଦି ଆସିକି ନେବେ। ଆଉ ଏଇଠି ଏମିତିଆ, ଆଉ ବାଲକୁନିଟା ଏମିତି ହେଇଛି। ଏଇଟା ସବୁ ହେଉଛି ମଇଳା ଲୁଗା, ଯାହା ବି ଏଇଠି ଲଣ୍ଡ୍ରି, ଏଇଟାକୁ ରଖିବା ପାଇଁ ଟେନସନ୍। ତ ସେଇ ବାଲକୁନିରେ ରଖିଲେ କ'ଣ ହୁଏ ନା, ଡ୍ରେସ୍ ଗୁଡ଼ା ସେଇପଟୁ ବାଲକୁନି ଯାଇକି ପକେଇ ହୁଏନି। ବହୁତ ବଢ଼ିଆ ପବନ ଅଛି। ଆଉ ଏଇଠି ଗୋଟେ ମୁଁ ଫ୍ଲାୱାରର ବାସ୍, ସେଇଟାକୁ ୟୁଜ୍ ହେଉନଥିଲା। ହଜବେଣ୍ଡ କହିଲେ କି ତାକୁ ଉପରକୁ ଟେକିଦେବା। ମୁଁ କହିଲି ନାଇଁ ନାଇଁ, ଥାଉ, ବାଲକୁନିରେ ରଖିଦେଲେ ଟିକେ କଲରଫୁଲ୍ ଲାଗିବ। ତ ସେଥିପାଇଁ ଏଇଟା ଗୋଟେ ରଖିଦେଇଛୁ। ଆଉ ବହୁତ ସାରା କିଛି ଚେଞ୍ଜେସ୍ କରୁଛୁ। ଏଇଟା ହେଉଛି ଆମର ଗୋଲ୍ଡେନ୍ ମନି ପ୍ଲାଣ୍ଟ। ଏଇଟାକୁ ମୁଁ ନୂଆ ନେଇକି ଆସିଛି, 30 ଟଙ୍କା ନେଲା। ମନି ପ୍ଲାଣ୍ଟ ଗୁଡ଼ା ପାଖାପାଖି 30 ଟଙ୍କାରେ ମିଳିଯାଏ। ଆଉ ସେପଟ ବାଲକୁନିରେ ବି ବହୁତ ବଢ଼ିଆ ଆମେ ଆରେଞ୍ଜ କରିଦେଇଛୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି। ସବୁ ଗଛ ମାନେ ଗୋଟେ କରିକି, ତୁଳସୀ ଗଛ ଗୁଡ଼ା ସବୁ ମାଣ୍ଡେଣାରେ ଭର୍ତ୍ତି ହେଇଥିଲା, ସବୁ ଯାକୁ ଗୋଟେ କରିଦେଲୁ। ମାନେ ତିନି ଚାରିଟା ଗାମଲା ହେଲା ବଡ଼ ବଡ଼, ସେଇଥିରେ ସବୁ ତୁଳସୀ ଗଛ ଭର୍ତ୍ତି କରିକି ସେମାନଙ୍କୁ ରଖିଦେଇଛୁ। ଆଉ ପୂଜା ପାଇଁ ଅଲଗା ଗୋଟେ ଗାମଲା କଲି ପୁଣି ଆଉଥରେ, କାହିଁକି ନା ପୂଜା ମୋତେ ଲାଗେ ନା, ପୂଜା କଲାବେଳେ ଗୋଟେ ହିଁ ତୁଳସୀ, ସବୁ ଗୁଡ଼ା ତୁଳସୀ ଗଛରେ ପାଣି ଦେଇ ହେଉନଥିଲା। ତ ଗୋଟେ ତୁଳସୀ ଗଛ, କଳା ତୁଳସୀ ଯେଉଁଟା ମୋ ପାଖରେ ଥିଲା, ସେଇଟା ସବୁ ଆରେଞ୍ଜ କଲୁ। ଆଉ ମନ୍ଦାର ଗଛ ଗୋଟେ ଆଣିଛୁ, ସେଇଟା ବହୁତ ବଢ଼ିଆ ଫୁଲ ଫୁଟିଛି ଆଜି ଦୁଇଟା, ମୁଁ ଦେଖେଇବି ଆପଣମାନଙ୍କୁ ପରେ। ସବୁ ହେଲା, ଘର ଫର ସବୁ କ୍ଲିନ୍ କଲୁ। ଶାଶୁ ମା ବି ସନ୍ଧ୍ୟାବେଳେ ଫୋନ୍ କରିଥିଲେ, ତାଙ୍କ ସହିତ ଟିକେ ଗପିଲି। ଆଉ ତାପରେ ଏବେ ଟାଇମ୍ I think ହେଲାଣି 7:45 ଏମିତି କ'ଣ ହେଲାଣି। ଯିବି ଏବେ ପୁଣି ଆଉଥରେ କର୍ମକ୍ଷେତ୍ରକୁ। ବଟ୍ ଆଜି ରୋଷେଇ ବହୁତ ସିମ୍ପଲ୍ ହେବ, ଖାଲି ଭାତ। ସକାଳେ ଡାଲମା ବନେଇଥିଲି, ଆଳୁ ଭଜା ବନେଇଥିଲି, ତ ଆଳୁ ଭଜା ସରିଯାଇଛି, ବଟ୍ ଡାଲମା ବହୁତ ଗୁଡ଼ା ଅଛି। ଆଉ କାଲି ଯାହା ଚଣା ତରକାରୀ ଦେଖିଲି ନା, ସେଇଟା ଆହୁରି ଅଛି, ତ ସେଇଟା ମୁଁ ଖାଇଦେବି। ଆଉ ହଜବେଣ୍ଡ ଆଉ ରାଜା ପାଇଁ ଖାଲି ସେ ଯେଉଁ ବାଇଗଣ ଚିକିରେ ଯେଉଁ ମସଲା ଦିଆ ଭଜା ନା, ସେଇଟା ହିଁ କରିବୁ। ଆଉ କିଛି ମାନେ କରିବା ପାଇଁ ଆଜି ପେସେନ୍ସ ନାହିଁ। କାଲି ଯାଇକି ଗୋଟେ ଫ୍ରେଶ୍ ବଢ଼ିଆ ଲାଗିବ, କାହିଁକିନା ଘର ପୁରା ପୋଛା ପୋଛି ହେଇକି ପୁରା ମସ୍ତ ହେଇଯାଇଛି। ଖାଲି ଯାହା କିଚେନଟାକୁ ମୋତେ ଆରେଞ୍ଜ କରିବାର ଅଛି, କାହିଁ ବହୁତ ସାରା ଅର୍ଗାନାଇଜର ବି ନେଇଥିଲି, ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇ ବି ଥିଲି। ସେଇ ଅର୍ଗାନାଇଜର ଗୁଡ଼ା ସବୁ ଏବେ ଆରେଞ୍ଜ କରିକି ରଖିବାକୁ ପଡ଼ିବ ମୋତେ। ତ ଚାଲନ୍ତୁ, ରହୁଛି, ପୁଣି ଆଉ ଥରେ ଦେଖା ହେବ। ବାଏ।